ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଆକାଶିଆ ଓ ୟୁକାଲିପଟାସ୍ ଗଛକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର କୁମାର ମହାନ୍ତି ପ୍ରାୟ 3 ମାସ ପୂର୍ବରୁ କାଟି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ବନ ବିଭାଗର ଅନୁମତି ନେଇ ମଧ୍ୟ ବିନା ଟେଣ୍ଡରରେ ଏତେ ସଂଖ୍ୟକ ଗଛ କାଟି ବିକ୍ରି କରିଦେଲେ। ଗଛ କାଟି କାହାକୁ ବିକିଲେ, କେତେ ଟଙ୍କାରେ ବିକ୍ରି ହେଲା ଓ ସେ ଗଛ ବିକ୍ରି ଟଙ୍କା କେଉଁ ଆକାଉଣ୍ଟରେ ରହିଲା, ତାର କୌଣସି ତଥ୍ୟ କଲେଜର ପରିଚାଳନା କମିଟି କିମ୍ବା କୌଣସି ଅଧ୍ୟାପକ କର୍ମଚାରୀଙ୍କୁ କିଛି ବି ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଆମ ପ୍ରତିନିଧି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ 200 ଗଛ ବିକ୍ରି ହୋଇଛି, କେତେ ଟଙ୍କାରେ ବିକ୍ରି ହୋଇଛି, କାହାକୁ ବିକ୍ରି କରାଗଲା, ମୋ ପାଖରେ କିଛି ତଥ୍ୟ ନାହିଁ ବୋଲି ସେ କହିଛନ୍ତି। ତେବେ କଲେଜ ପରିସରରୁ ଏତେ ସଂଖ୍ୟକ ଗଛ ବିକ୍ରି ହୋଇଥିଲେ ମଧ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାନ୍ତି ଦାୟିତ୍ୱହୀନତା ଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କଲାବେଳେ କ'ଣ ସୂଚନା ଦେଇଥିଲେ କି? ନିୟମ ମୁତାବକ ଗୋଟିଏ ଗଛ ବଦଳରେ ପାଞ୍ଚଟି ଗଛ ଲଗାହେବ, ସେ ନିୟମ ପାଳନ ହୋଇଛି କି? ତେବେ ଏତେ ସଂଖ୍ୟକ ଗଛ କାଟି ବିକ୍ରି କରି ତଥ୍ୟ ଲୁଚାଇବା ସାଧାରଣରେ ଜାଲିଆତି ହୋଇଥିବା ସନ୍ଦେହ ସୃଷ୍ଟି କରିଛି। ତେଣୁ ଏହା ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।